ଚଳିବ ନାହିଁ, ଚଳିବ ନାହିଁ। କ୍ଲୋଜର ମର୍ଜର ଚଳିବ ନାହିଁ,
ଅନାଦାୟ ଋଣ ପଡ଼ିଛି ରହିଛି କାହିଁକି? ଜବାବ ଚାହୁଁ, ଜବାବ ଦିଅ। କ୍ଲୋଜର ମର୍ଜର କାହା ସ୍ୱାର୍ଥରେ? ଜବାବ ଚାହୁଁ, ଜବାବ ଦିଅ। Central government down down.
ଆଜିର ଯେଉଁ ଧର୍ମଘଟ ଆମେ ଡାକରା ଦେଇଛୁ, ଏ ଧର୍ମଘଟ ହେଉଛି ଆମର ତିନୋଟି ବ୍ୟାଙ୍କ ଯେଉଁ ମର୍ଜର ହେବାକୁ କେନ୍ଦ୍ର ସରକାର ଡିସିସନ୍ ନେଇଛନ୍ତି, ସେ ମର୍ଜର ବିରୁଦ୍ଧରେ ଏଇ ଆଜିର ଇଏ ଅଛି ଆମର ଏଇ ଯେଉଁ ଷ୍ଟ୍ରାଇକ୍ କରୁଛୁ ଆମେ। ବ୍ୟାଙ୍କ ଅଫ୍ ବରୋଦା, ଦେନା ବ୍ୟାଙ୍କ ଏବଂ ଆମର ବିଜୟା ବ୍ୟାଙ୍କ, ତିନୋଟି ବ୍ୟାଙ୍କକୁ ମିଶ୍ରଣ କରିବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ସେ ତା'ର କିଛି ମୂଲ୍ୟ ନାହିଁ। କାରଣ ସରକାର ଯେତେବେଳେ ନୂଆ ବ୍ୟାଙ୍କ ଖୋଲିବା ପାଇଁ ପ୍ରାଇଭେଟ୍ ମାନଙ୍କୁ ଅନୁମତି ଦେଉଛନ୍ତି, ସେଠି ତିନୋଟି ସରକାରୀ ବ୍ୟାଙ୍କକୁ ମିଶ୍ରଣ କରିବାର କିଛି ଆବଶ୍ୟକତା ନାହିଁ। ବ୍ୟାଙ୍କ ମିଶ୍ରଣ ହେବା ଫଳରେ ଯେଉଁ ଗ୍ରାହକମାନଙ୍କର ଅସୁବିଧା ହେବ, ସେଇଥିପାଇଁ ଆମେ ଆଜିର ଧର୍ମଘଟ କରିଛୁ। ଏବଂ ଆଉ ମଧ୍ୟ ଭାରତ ସରକାର, କେନ୍ଦ୍ର ସରକାରଙ୍କର ନୀତି ଯେଉଁ NPA ନୀତି, ସେଥିରେ ବହୁତ ଗୁଡ଼ାଏ ବର୍ତ୍ତମାନ NPA ହେଇଯାଉଛି। କେନ୍ଦ୍ର ସରକାରଙ୍କର ନୀତି, ସେମାନେ NPAର ପରିବର୍ତ୍ତନ କରିକି ଆଗରୁ 180 ଦିନରେ ଥିଲା NPA ହେଉଥିଲା, ବର୍ତ୍ତମାନ 90 ଦିନରେ କରିଦେଇଛନ୍ତି। ତା ଫଳରେ ଗୁଡ଼ାଏ NPA ସେମାନେ ଦେଖାଉଛନ୍ତି। ଅଥଚ ଯେଉଁମାନେ ବଡ଼ ବଡ଼ ଶିଳ୍ପପତିମାନେ ଲୋନ୍ ନେଇକି ଠକୁଛନ୍ତି, ସେମାନଙ୍କ ମଧ୍ୟରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁନାହାନ୍ତି। ତେଣୁ ତାର ବିରୁଦ୍ଧରେ ମଧ୍ୟ ଆଜିର ଷ୍ଟ୍ରାଇକ୍ ପାଇଁ ଆମେ ଧର୍ମଘଟ ଡାକରା ଦେଇଛୁ।
ଆଜି ଗ୍ରାହକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ?
ନାଇଁ, ଗ୍ରାହକମାନଙ୍କ ଅସୁବିଧା ପାଇଁ ଏ ଯେଉଁ ଷ୍ଟ୍ରାଇକ୍ ପାଇଁ ଆମେ ନୋଟିସ୍ ବହୁତ ଦିନ ଆଗରୁ ଦିଆସରିଛି, ମାସାଧିକ କାଳରୁ ନୋଟିସ୍ ଦିଆହେଇଛି। ଗ୍ରାହକମାନଙ୍କ ସୁବିଧା ପାଇଁ ଅଲ୍ଟରନେଟ୍ ଚ୍ୟାନେଲ୍ ଗୁଡ଼ିକ ବ୍ୟାଙ୍କର ରହିଛି, ATM ରହିଛି, ଇଣ୍ଟରନେଟ୍ ବ୍ୟାଙ୍କିଂ ରହିଛି, ମୋବାଇଲ ବ୍ୟାଙ୍କିଂ ସେବା ରହିଛି। ସେଥିରେ ଗ୍ରାହକମାନଙ୍କର କିଛି ଅସୁବିଧା ହେବ ନାହିଁ। ଏବଂ ଗ୍ରାହକମାନଙ୍କୁ ଆମେ ବି ଏଇ ଯେଉଁ ଆମେ ଷ୍ଟ୍ରାଇକ୍ କରୁଛୁ, ଏ ଧର୍ମଘଟଟା ଗ୍ରାହକମାନଙ୍କ ପାଇଁ ବେଶୀ ଏବଂ ଆମ କର୍ମଚାରୀମାନଙ୍କ ପାଇଁ ଆଧିରେ କିଛି ଆବଶ୍ୟକତା ନାହିଁ। ଗ୍ରାହକମାନଙ୍କ ପାଇଁ ବେଶୀ ଆମେ କରୁଛୁ। ତେଣୁ ଗ୍ରାହକମାନେ ବି ଆମକୁ ସହଯୋଗ କରିବା ପାଇଁ ଅନୁରୋଧ କରୁଛୁ।
Full mandate for officer from all banks. We demand, we demand. Wage revision as per charter of demand. We demand, we demand. Wage revision as per charter of demand. We demand, we demand.
ମୁଁ ହେଉଛି ଦୁର୍ଗା ପ୍ରସାଦ ମହାପାତ୍ର। ମୁଁ ଜୋନାଲ ସେକ୍ରେଟାରୀ ଜୋନ୍ 2 ଅଛି State Bank of India Officers ଆସୋସିଏସନର। ଏବଂ ଆଜିକାର ଏ ଷ୍ଟ୍ରାଇକ୍ ଯେଉଁ United Forum of Bank Union ଦେଇଛି, ତା ବହୁ ସମୟ ସରକାରଙ୍କ ସାଥିରେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ପରେ ମଧ୍ୟ ସରକାର ଯେଉଁ ସ୍ଥିର କରିଛନ୍ତି ଯେ ତିନୋଟି ବ୍ୟାଙ୍କର ମିଶ୍ରଣ କରିବେ ବୋଲି, ସେଇ ମିଶ୍ରଣ ବିରୁଦ୍ଧରେ ଆମେ ଏ ଷ୍ଟ୍ରାଇକ୍ର ଡାକରା ଦେଇଛୁ। ସରକାର ଆଗରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ତା'ର ଆସୋସିଏଟ୍ ବ୍ୟାଙ୍କର ମିଶ୍ରଣ କରି ଯେଉଁ ପ୍ରକାର ବିପର୍ଯ୍ୟୟର ସୂତ୍ରପାତ ସାରା ଦେଶର ଦୃଶ୍ୟପଟରେ ସୃଷ୍ଟି କରିଛନ୍ତି ଯେ ପ୍ରଥମ ଥର ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କ୍ଷତିରେ ଚାଲୁଛି ଦୁଇଟି କ୍ୱାର୍ଟର ଧରି, ସେ ପ୍ରକାରର ଆଗରୁ ସେ ପ୍ରକାରର ସୂଚନା ପାଇଥିବା ସତ୍ତ୍ୱେ ସେମାନେ ଆହୁରି ତିନୋଟି ବ୍ୟାଙ୍କକୁ, ଦେନା ବ୍ୟାଙ୍କ, ବିଜୟା ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦାର ମିଶ୍ରଣ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ସେମାନେ ନିଷ୍ପତ୍ତି କରିଛନ୍ତି। ୟା ବିରୁଦ୍ଧରେ ଆମର ଏ ସଂଗ୍ରାମ। ଜାଣିଶୁଣି ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କୁ ଏକ ଗଭୀର ଅନ୍ଧକାର ଭିତରକୁ ଠେଲି ଦିଆଯାଉଛି ଏବଂ ତାଦ୍ୱାରା ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କର ଯେଉଁ ଗ୍ରାହକ ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର କର୍ମଦକ୍ଷତା ଉପରେ ଏ ପ୍ରକାରର ସରକାରୀ ନିର୍ଦ୍ଦେଶନାମା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସରକାରୀ ବ୍ୟାଙ୍କ ବ୍ୟବସ୍ଥାର କୁଠାରାଘାତ କରିବା ପାଇଁ, ସମ୍ପୂର୍ଣ୍ଣ ମୂଳଚ୍ଛେଦନ କରିବା ପାଇଁ ଏକ ଚକ୍ରାନ୍ତ କରିଛନ୍ତି। ସେ ଚକ୍ରାନ୍ତ ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ କରୁଛୁ, ସେମାନେ ବି ସରକାରଙ୍କର ଏଇ ଯେଉଁ ନୀତିକୁ ବିରୋଧ କରି ଆମ ସାଥିରେ ମିଶି ଏ ଷ୍ଟ୍ରାଇକ୍କୁ ଆହୁରି ଆଗକୁ ଆଗେଇ ନିଅନ୍ତୁ।
AIBA ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। NCBE ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। NCBE ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
Introduction of 5-day week, we demand.
We demand, we demand.
Settlement of family pension and updation of pension focus, we demand.
We demand, we demand.
Our demand, just demand. Just demand, just demand. Annual revision we demand. We demand, we demand.
ସରକାରୀ ବ୍ୟାଙ୍କ କର୍ମଚାରୀମାନେ ଭଲ ଭାବରେ ସେବା ଦେଇ ଚାଲିଛନ୍ତି, କଷ୍ଟମରମାନେ ସନ୍ତୁଷ୍ଟ ଅଛନ୍ତି। ବର୍ତ୍ତମାନ ଯେଉଁ ଡିମନିଟାଇଜେସନ୍ ହେଲା, ବ୍ୟାଙ୍କର କୋଟି କୋଟି ଟଙ୍କା ନୋଟ୍ ଯେଉଁ ଛପାରେ ଚାଲିଗଲା, ସେ ନୋଟ୍ ଗୁଡ଼ିକ 5-6 ମାସ ବି ତିଷ୍ଠୁନି। ତାକୁ ବଦଳିବା ପାଇଁ ବି ଚିରାଫଟା ହେଲେ ସାଧାରଣ ଲୋକ ସଫର ରହୁଛନ୍ତି। ସେ ନୋଟ୍ ଗୁଡ଼ାକୁ ବ୍ୟାଙ୍କରେ ଆଉ ଗ୍ରହଣ କରିବା ଅବସ୍ଥାରେ ରହୁନି, ତାକୁ ଛପେଇବା ପାଇଁ ପୁଣି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବ। ତା ଛଡ଼ା ରିଜର୍ଭ ବ୍ୟାଙ୍କ ଯେଉଁ ଆମର GDP ନେଇକି ଯେଉଁ ପ୍ରକାର ଚାଲିଥିଲା ବ୍ୟାଙ୍କ ନୀତି, ତା ଭିତରେ ସରକାର ବାରମ୍ବାର ଇଣ୍ଟରଫେରେନ୍ସ କରୁଛନ୍ତି। ରିଜର୍ଭ ବ୍ୟାଙ୍କ ଗଲା 50 ବର୍ଷ କି 60 ବର୍ଷ ହେଲା ତାର ଯେଉଁ ଅଟୋନମସ୍ ପଡ଼ିଥିଲା, ତାର ଯେଉଁ ନୀତି, ସେ ନୀତି ଫଳରେ ସାରା ବିଶ୍ୱରେ ଯେତେବେଳେ ଉଦାରୀକରଣ ନେଇ ଆମେରିକା ଏବଂ ଜାପାନ, ଇଂଲଣ୍ଡ ଭଳିଆ କଣ୍ଟ୍ରି ପଛକୁ ଚାଲି ଯାଉଛନ୍ତି, ସେ ସମୟରେ ଭାରତ ତାର ବ୍ୟାଙ୍କ କର୍ମଚାରୀମାନଙ୍କର ସହଯୋଗରେ ଏକ ଦୃଢ଼ ମାଇଲ ଖୁଣ୍ଟ ହୋଇ ଛିଡ଼ା ହେଇଛି, ଜନସାଧାରଣଙ୍କ ଆସ୍ଥାଭାଜନ ହେଇଛି। ଏ ଏକ ରାଜନୈତିକ ପ୍ରସ୍ତାବ ନୁହେଁ, ଏ ଏକ ବାସ୍ତବତା। ବ୍ୟାଙ୍କ କର୍ମଚାରୀମାନଙ୍କର ଦରମା ବନ୍ଦ କରି, ମାନେ ଦରମା ବଢ଼ିବାକୁ ଦେଉନାହାନ୍ତି ଏବଂ ବ୍ୟାଙ୍କ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାର କାମ ଯୋଗାଇ ଚାଲିଛନ୍ତି। ବର୍ତ୍ତମାନ ସେମାନେ କାର୍ଯ୍ୟବ୍ୟସ୍ତରେ କମ୍, କର୍ମଚାରୀରେ ଅସ୍ତବ୍ୟସ୍ତ। ତା ସତ୍ତ୍ୱେ କେନ୍ଦ୍ର ସରକାର ବ୍ୟାଙ୍କ କର୍ମଚାରୀମାନଙ୍କୁ କୌଣସି ପ୍ରକାର ସୁବିଧା ନ ଦେଇ ବ୍ୟାଙ୍କ ଗୁଡ଼ିକ ମର୍ଜର କରି ତାଙ୍କୁ ପୁଣି ଛଟେଇ କରିବାର ବନ୍ଦୋବସ୍ତ କରୁଛି ବା ବ୍ୟାଙ୍କ କର୍ମଚାରୀର ମାନେ ଯେଉଁ ମନୋବଳ ଭାଙ୍ଗି ଦେବାକୁ ଚେଷ୍ଟା କରୁଛି। ଏ ଏକ ଭୁଲ ନୀତି। କେନ୍ଦ୍ର ସରକାର ଅନେକ ଭୁଲ ନୀତି କରିଛନ୍ତି। ଏ ଯେଉଁ ବ୍ୟାଙ୍କ ମର୍ଜର ଆଉ କ୍ଲୋଜର, ଇଏ ତନ୍ମଧ୍ୟରୁ ଏକ ବୃହତ ଷଡ଼ଯନ୍ତ୍ର। ତେଣୁ ଆମେ ଜନସାଧାରଣ, ଭାରତବର୍ଷର ନାଗରିକ, ସଚେତନ ନାଗରିକ, ବୁଦ୍ଧିଜୀବୀ, ଛାତ୍ର, କୃଷକ, ଶ୍ରମିକ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଏ କେନ୍ଦ୍ର ସରକାର ଏ ଚକ୍ରାନ୍ତ ବିରୁଦ୍ଧରେ ସେମାନେ ଏହାକୁ ପରୀକ୍ଷା ନିରୀକ୍ଷା କରନ୍ତୁ। ବ୍ୟାଙ୍କ କର୍ମଚାରୀମାନଙ୍କର ସେବା ଅତୁଟ ରହିବ। ଏ ଆମ ସଂଗଠନ ତରଫରୁ ଏକ ଗ୍ୟାରେଣ୍ଟେଡ଼ ବ୍ୟବସ୍ଥା। ଇଏ ଚାଲିଛି, ଚାଲିବ ଏବଂ କେନ୍ଦ୍ର ସରକାର ଏ ନୀତି ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯଦି ଏକଥା ନ କରନ୍ତି, ତାହେଲେ ସାରା ବ୍ୟାଙ୍କରେ ସବୁ ବ୍ୟାଙ୍କ କର୍ମଚାରୀମାନେ ଲଗାତାର ଭାବରେ ଆନ୍ଦୋଳନ କରିବେ ଏବଂ ରାସ୍ତାକୁ ଓହ୍ଲାଇବେ। ଏ ଏକ ନିଶ୍ଚିତ ପ୍ରକ୍ରିୟା।
NPA recovery we demand. We demand, we demand. NPA recovery we demand. We demand, we demand. ଶହ ଶହ କୋଟି ଋଣ ଛାଡ଼ କାହା ସ୍ୱାର୍ଥରେ ସରକାର? ଆମେ ଜବାବ ଚାହୁଁ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ।